ଛାତ ଉପରକୁ ନେଇ।
କାମ ହଉଥିଲା।
ଓହୋ, ସେ ବର୍ଷା ପାଣି ଖାଇଲା ବସିଛୁ ଏଇରକମ ବା ଡୁଲି କାମ କରିକି ସେ ଛାତ ଉପରେ ଦେଇଥିଲା। ଆମର ଆଉ ଦରକାର ନାହିଁ, ମୁଁ କାହିଁ ଖୋଲିବି?
ନା, ମୁଁ ତାକୁ ଇଏ କରିବି।
ପାଇପ୍ ନେଇକି ପାଣି ଦେଲା, ସେ ପାଇପ୍ ଫୋପାଡ଼ି ଦେଲା ବାଡ଼ରେ। 6 ମାସ ପରେ ଦେଖିଲା ସେ ବର୍ଷା ଖାଉଛି, ପାଣି ଖାଉଛି, ପୁଣି ତାକୁ ଆଣି ରଖିଲି।
ରମା ହାର କହିଲି, କିଏ ମନା କଲା?
ତ ପଟା ତ ଉପର ପଟା କାଟି ଦେଇଛି।
ମୁଁ ଗାଧୋଇ ପାଧୋଇ ଆସି ରୁଟି କରିଥିଲି ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି। ଯିଏ ବି ଆସିବ ଏଠି ଠାକୁରଙ୍କୁ ଦେଖିକି ଯିବ ଦର୍ଶନ କରିକି।
ଯାଉଛି।
ସରୁଆ ବାଉଁଶ ନା ମୋଟା ବାଉଁଶ? କୋଉଠି ରଖିଛୁ?
ଏଇ ଛାତ ଉପରେ।
ଛାତ ଉପରକୁ ନେଇ।
କାମ ହଉଥିଲା।
ଓହୋ, ସେ ବର୍ଷା ପାଣି ଖାଇଲା ବସିଛୁ ଏଇରକମ ବା ଡୁଲି କାମ କରିକି ସେ ଛାତ ଉପରେ ଦେଇଥିଲା। ଆମର ଆଉ ଦରକାର ନାହିଁ, ମୁଁ କାହିଁ ଖୋଲିବି?
ନା, ମୁଁ ତାକୁ ଇଏ କରିବି।
ପାଇପ୍ ନେଇକି ପାଣି ଦେଲା, ସେ ପାଇପ୍ ଫୋପାଡ଼ି ଦେଲା ବାଡ଼ରେ। 6 ମାସ ପରେ ଦେଖିଲା ସେ ବର୍ଷା ଖାଉଛି, ପାଣି ଖାଉଛି, ପୁଣି ତାକୁ ଆଣି ରଖିଲି।
ରମା ହାର କହିଲି, କିଏ ମନା କଲା?
ତ ପଟା ତ ଉପର ପଟା କାଟି ଦେଇଛି।
ମୁଁ ଗାଧୋଇ ପାଧୋଇ ଆସି ରୁଟି କରିଥିଲି ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି। ଯିଏ ବି ଆସିବ ଏଠି ଠାକୁରଙ୍କୁ ଦେଖିକି ଯିବ ଦର୍ଶନ କରିକି।
ପାଖକୁ ଟିକେ ଚାଲିବା।
ଯାଉଛି।
ନ୍ୟୁଜ୍ ନୁହେଁ ନା।